ଭାବରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସବୁବେଳେ କହୁଛନ୍ତି କି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, 1 ମିଟର ଡିଷ୍ଟାନ୍ସରେ ମେଣ୍ଟେନ୍ କରନ୍ତୁ ବୋଲି, କିନ୍ତୁ ସେ ଜାଗାରେ ଦେଖିବାକୁ ମିଳିଛି କି ଲୋକମାନେ ନିୟମ ମାନିବାକୁ ନାରାଜ। ତ ସମ୍ପୂର୍ଣ୍ଣ ଭାବରେ ଆମେ ବିବରଣୀ ନେବା। ଆମ ସହିତ କଟକ ଡିସିପି ଅଖିଳେଶ୍ୱର ସିଂ ଆମ ସହିତ ଯୋଡ଼ି ହେଲେଣି। ସାର୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, କେମିତି କ'ଣ ରହିଛି ଏବେ ଯେଉଁପରି ଭାବରେ କରୋନା ଭାଇରସ ଆସ୍ତେ ଆସ୍ତେ ବଢ଼ୁଛି ଓଡ଼ିଶାରେ? ଯେମିତି ଆମେ ବି ପୂର୍ବରୁ ଦେଖିଛୁ କି ଛତ୍ରବଜାରରୁ ଯେଉଁ ପରିବା ମାର୍କେଟ ଆସିଥିଲା ଏଠିକି, କିନ୍ତୁ ଲୋକମାନେ ନିୟମ ମାନିବାକୁ ନାରାଜ ଅଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ତାଙ୍କ ଉପରେ ସମସ୍ୟା ଦେଖାଯାଉଛି। ତ ସମ୍ପୂର୍ଣ୍ଣ ଚିତ୍ର କେମିତି ରହିଛି?
ମ୍ୟାକ୍ସିମମ୍ ଲୋକ ମାନୁଛନ୍ତି, କିଛି ଲୋକ ଏମିତି ଅଛନ୍ତି ଯେଉଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଆଉ ଛତ୍ରବଜାର କଥା, କାଲି ରାତିରେ ଆମେ ଗୋଟେ ମିଟିଂ କରିଥିଲୁ। ମୁଁ, ସିଏମସି କମିଶନର ଆଉ ଛତ୍ରବଜାର କମିଟି, ମାଲଗୋଦାମ କମିଟି ସବୁ ବସିଥିଲେ। ଆଉ ସେ ଭିତରେ ଡିସାଇଡ୍ ଆମେ କଲୁ କି ଯେତିକି ବି କଟକରେ ଓମଫେଡ୍ ପାର୍ଲର ଅଛି ଆଉ ସିଏମସିର ବସ୍ ଷ୍ଟାଣ୍ଡ ଅଛି, ସବୁ ଜାଗାରେ ଦୁଇ ଦୁଇ ତିନି ତିନିଟା ଦୋକାନୀ ବସିବେ ଛତ୍ରବଜାରରୁ ଯାଇକି। ସେ ଆଜି ଆମେ ଲିଷ୍ଟ କରିକି ସେମାନେ ସବମିଟ୍ କରିଦେଲା ପରେ କାଲି ସେମାନେ ବସିଯିବେ। ସେଇ ପାଇଁ ଆମେ ଛତ୍ରବଜାରକୁ ଯେଉଁ ଦୁଇ ତିନି ପାର୍ଟରେ ଭାଙ୍ଗିବାର ଇଏ ଥିଲା, ସେ ଆଜି ଟିକେ ଆମେ କଲୁ ନାହିଁ। କାଲି ସେମାନେ ବସିଗଲା ପରେ ତାପରେ ଆମେ ଡିସାଇଡ୍ କରିବୁ କି ଛତ୍ରବଜାରରେ କେତେଟା ଦୋକାନ ରହିଗଲା ଆଉ ତାଙ୍କୁ କେତେ ପାର୍ଟରେ ବାଣ୍ଟିବାର ଅଛି।
ସାର୍, ଯେମିତି ଆମେ ବି ପୂର୍ବରୁ ଦେଖି ଆସିଛୁ, ଗତକାଲି ମଧ୍ୟ ଦେଖିଥିଲୁ କି ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, କଟକ ଯେଉଁ ଟ୍ରାଫିକ୍ ପକ୍ଷରୁ ଗାଡ଼ି ଗୁଡ଼ିକ ସିଜ୍ କରାଯାଇଥିଲା। ସାର୍, ସେ ସମ୍ପର୍କରେ କେମିତି କ'ଣ ରହିଛି?
ହଁ, ଗାଡ଼ି କାଲି ଆମେ 1408 ଗାଡ଼ି ଧରିଥିଲୁ। ଆଜି ବି ଆମର ସକାଳରୁ ଆମର ଲୋକ ଲାଗିଛନ୍ତି। ଯେଉଁ ବି ଲୋକ ବିନା କାମର ଫାଲତୁ କାମରେ ବାହାରିବେ ଗାଡ଼ି ନେଇକେ, ସେମାନଙ୍କୁ ଧରାଯିବ ଆଉ ପ୍ରତ୍ୟେକ ଲୋକକୁ 2000 ଟଙ୍କା ଫାଇନ୍ କରାଯିବ ଟୁ ହ୍ୱିଲର ପାଇଁ ଆଉ 5000 ଟଙ୍କା ଫାଇନ୍ କରାଯିବ ଫୋର୍ ହ୍ୱିଲର ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କଟକର ଡିସିପି ଅଖିଳେଶ୍ୱର ସିଂ ଯାହା ବି ସୂଚନା ଦେଉଥିଲେ, ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ବାଇକ୍ ଚାଳକମାନଙ୍କ ପାଇଁ 2000 ଟଙ୍କା ଫାଇନ୍ ପଡ଼ିବ ଏବଂ ଫୋର୍ ହ୍ୱିଲର ମାନଙ୍କ ପାଇଁ ଚାଳକମାନଙ୍କ ପାଇଁ 5000 ଟଙ୍କା ଫାଇନ୍ ପଡ଼ିବ। ତ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କଡ଼ାକଡ଼ି ପଦକ୍ଷେପ ମଧ୍ୟ ନିଆଯାଇଛି, ଯେଉଁପରି ଭାବରେ କରୋନା ସଂକ୍ରମଣ ସାଇକେଲକୁ ରୋକିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।